अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଚାଲିଛି ଆପଣଙ୍କ ଲାଇଫ?
ବହୁତ ଭଲ। ଆଉ ମତେ ସିଏ ତ ମୋ ଯା ନୁହେଁ, ସିଏ ମୋ ମା। ଯେମିତି ଗୋଟେ ଛୁଆକୁ ଟ୍ରିଟ୍ କରନ୍ତି, ସିଏ ମତେ ସେମିତି ଟ୍ରିଟ୍ କରନ୍ତି। ଯେତେବେଳେ ମୋର ମ୍ୟାରେଜ ହେଲା, ସମସ୍ତେ ଏମିତି ନର୍ମାଲି ବି କୁହନ୍ତି ଯା ମାନଙ୍କ ସହିତ ଟିକେ ଡରିବୁ ତୁ, ସିଏ ନ ଖାଇଲେ ତୁ ଖାଇବୁନି, ବହୁତ ସାରା ରେଷ୍ଟ୍ରିକ୍ସନ ବତେଇକି ଛାଡନ୍ତି। କିନ୍ତୁ ଆଫ୍ଟର ମ୍ୟାରେଜ ପୁରା ଓଲଟା। ସେ ଫାଷ୍ଟ ମୋ ପାଇଁ ବାଢିବେ, ତାପରେ ସିଏ ନିଜେ ଖାଇବେ। ମାନେ ରୋଷେଇ ତ ମାନେ ରୋଷେଇ କରିବା ପାଇଁ ଦିଅନ୍ତିନି। ଶାଶୁ ବି ତାଙ୍କ ବାଟରେ ମାନେ ସିଏ ରୁହନ୍ତି, କିନ୍ତୁ ଦାୟିତ୍ୱ କିନ୍ତୁ ତାଙ୍କ ଉପରେ, ଯେହେତୁ ବହୁତ ବଡ ବୋହୂ ତ ସବୁ ଦାୟିତ୍ୱ ତାଙ୍କ ଉପରେ ଥିଲା। କିନ୍ତୁ ସେ କେବେ ମତେ ଫିଲ୍ କରିବାକୁ ଦେଇନାହାନ୍ତି ଯେ ତୁ ସାନ, ତୁ ଡରିକି ରହ କି ଏଇଟା କର ସେଇଟା କର। ଅର୍ଡର କେବେ ବି ନାହିଁ, ତୁ କରିପାରିବୁନି ଆଉ ତୁ ଛାଡ଼, ତୁ ଯା ଶୋ, ମୁଁ କରିଦେବି। ମାନେ ଏମିତି ବି ନାହିଁ, ଗୋଟେ ପ୍ରେସର ନାହିଁ ଗୋଟେ ଯେ ଗୋଟେ ତୁ କିଛି ନର୍ଭସ ଫିଲ୍ କରିବାକୁ ଦେଇନାହାନ୍ତି ଫାଷ୍ଟ ମାନେ ମ୍ୟାରେଜ, ଆଫ୍ଟର ମ୍ୟାରେଜ। ବାକି ରହିଲା ମ୍ୟାରେଜ ପରର ଷ୍ଟୋରି, ଆଉ ସ୍ୱାମୀ ପଛେ କିନ୍ତୁ ଯା ମୋର ଆଗେ। ମାନେ ଏକ୍ସପ୍ଲେନ କରିହବନି ସେ ରିଲେସନସିପକୁ। ଭଉଣୀ, ଫ୍ରେଣ୍ଡ, ମା, ଯାହା ବି ସବୁ କହିପାରିବେ ଦିଦିଙ୍କୁ।
ସିଏ ଯେତେବେଳେ ରାଗିଯାଏ ହଠାତ୍ ପୁରା ମାନେ କହିବ ମୁଁ ଏଇଟା କରିବିନି, ମୁଁ ସେଇଟା କରିବିନି, ମାନେ ଯୋଉ ଯେକୌଣସି କଥା ବି କହିଦବ।
ମୋ ଭଳିଆ।
ତାର 5 ମିନିଟ୍ ଯାଇନଥିବ, ସେ ସେଟାକୁ ଭୁଲିକି ପୁଣି ମିଶିଯିବ।
ମୋ ଭଳିଆ ପାଖାପାଖି ମିଶୁଛି ନେଚରଟି, ହଁ।
ଆଉ ତାର ମାନେ ମୋ ପିଲାମାନଙ୍କର କେୟାର ନବା କି ନହେଲେ ପିଲାମାନଙ୍କ ଦେହ ଯଦି ଖରାପ ଥିବ, ସିଏ ହିଁ ଅଧିକ ଟାଇମ ତାର କେୟାର ନେଇଯାଇଥିବ। ନହେଲେ ତାର ଯଦି କାମ ବି ଥିବ, ନହେଲେ ଆମେ ଦି ଜଣ କାମ ସରିଗଲା, ତାହେଲେ ଆମେ ଦି ଜଣ ମିଶିକି ରିଲ୍ସ କରିବୁ।
ସୋସିଆଲ ମିଡିଆରେ।
ସୋସିଆଲ ମିଡିଆରେ ଆମେ କିଛି ରେସିପି କରି ସେୟାର କରୁ।
ରେସିପି ସେୟାର ଆଉ ଏମିତି କୋଉ ଦିନ ନାହିଁ, ମୁଁ ଯଦି ଘରୁ ବାହାରି ଗଲି, ଗୋଟେ ଫୋନ କଲରେ ମୋର କଲ୍ ଲଗରେ ଫାଷ୍ଟ ମୋ ଦିଦି।
ତାର ଥିବ, ମୋର ବି ଥିବ।
ଯଦି ସିଏ କଲ୍ ଲଗରେ ନଥିବ, ମୁଁ ନେଇକି ରଖିଦିଏ ତାଙ୍କୁ ଫାଷ୍ଟ, କାହିଁକି ନା ନ କଥା ହେଲେ ରହିପାରିବିନି। ସିଏ ଦିନକୁ 50 ଥର, ମୁଁ ଦିନକୁ, ଏମିତି କି ରାତି 1ରେ ବି ଆମେ ଦି ଯା କଥା ହଉ। ତ ଯେତେବେଳେ ବାପ ଘରକୁ ଯାଉ, ସେମାନେ କୁହନ୍ତି ଆକ୍ଚୁଆଲି କିଏ ଜୁଆଇଁ? ମୁଁ କହିଲି ଯା। ମୁଁ ତମର କି ଗପ ଚାଲିଛି?
ସ୍ୱାମୀର ଫୋନ ଆସିବ, କିନ୍ତୁ ଟିକେ ଅଧିକା ଆସେ ଫୋନଟା।
ଆମେ ଖାଲି ଟାଇମରେ ବ୍ଲଗ ବନଉ ଆଉ ରେସିପି, ନୂଆ ନୂଆ ରେସିପି ସେୟାର କରୁ ଆଉ ସୋସିଆଲ ମିଡିଆରେ ଦେଖିକି ବି କରୁ ଘର ଲୋକଙ୍କୁ ଇମ୍ପ୍ରେସ କରିବା ପାଇଁ।
ନାଇଁ, ଆଉ ଟାଇମ ବି ମିଳିଲେ ବି ଆମେ ମିଶିକି ବି ମାର୍କେଟିଂ ପଳେଇବୁ। ସ୍ୱାମୀ ମାନଙ୍କୁ ଖୋଜୁନୁ, ଆମେ ଦି ଜଣ ଯାହା ମିଶିକି।
ବହୁତ ଥର ଏମିତି ହେଇଛି, ସ୍ୱାମୀ ମାନେ ଜାଣିନଥିବେ ଆଉ ଧରା ବି ପଡିଯାଇଛି। ବହୁତ ଥର ଏମିତି ହେଇଛି। ଆଉ ସିନେମା ହଲରେ।
ଧରା କଣ ପଡିଛନ୍ତି?
ସିନେମା ହଲରେ।
ମାନେ ଘରେ କହିନୁ, ପଳେଇଛୁ ସିନେମା ଦେଖିବା ପାଇଁ।
ଝିଅକୁ ଡକ୍ଟର ପାଖକୁ ନବା ବାହାନାରେ କହିକି ଆମେ ପଳେଇଥିଲୁ। ତାପରେ ସିନେମା ହଲରେ ଯେତେବେଳେ ଆମ ଦେଢ଼ଶୁର ଯିଏ, ସେ ବହୁତ କୋଅପରେଟିଭ, କିନ୍ତୁ ସିଏ ମିଛ କହିକି ସିଏ ବି ସକ୍ ହେଲେ ଏମାନେ ଦି ଜଣ କୋଉଠି। ତ ସିନେମା ହଲରେ ସେ ଯେତେବେଳେ ହଠାତ୍ ଦେଖିଲେ, ସିଏ ବି ସକ୍ ହେଲେ। ଆମେ ଫିଲ୍ମ ଦେଖିକି ଆସିଲୁ, ସିଏ ବି ଫିଲ୍ମ ଦେଖିକି ଆସିଲେ। ଆସିଲା ପରେ ପଚାରିଲେ, ଭଲ ଲାଗିଲା?
ନାଇଁ, ଝିଅର ଦେହ ଭଲ ହେଲା ପଚାରିନାହାନ୍ତି?
ଆକ୍ଚୁଆଲି ଘରକୁ ଆସିଲା ପରେ ଟ୍ୟୁସନ ହେଲା ତ ତମେ ଦି ଜଣ ଥିଲେ ତ ତମେ ଦୁନିଆ ଉଲଟେଇ ଦବ।
ମୁଁ ଏଇ ଜାଗାରେ ଗୋଟେ କଥା ଆପଣ ଦି ଜଣ କହିବା
ନାଇଁ, ମୁଁ ଯାଇଛି ମାନେ ଆମ ଦିଅର ଟେନସନ ନାହିଁ ଯେ ତମେ ଯାଇଛ ତ ହଁ ସିଏ ଅଛି
ତ ଭାଉଜ ସହିତ ଅଛି, ଟେନସନ ନାହିଁ। ତ ଭାଇଙ୍କର ଡର, ଲେଡିଜ କଣ ପାଇଁ ଯାଉଛ କଣ। କିନ୍ତୁ ଆମେ ବହୁତ ଚୋରା ଚୋରି କାମ ବହୁତ, ଏଇସବୁ ଧନ୍ଦା ବହୁତ ମାତ୍ର।
ଏଇ ଜାଗାରେ ମୁଁ ଗୋଟେ କଥା କହିବା ପାଇଁ କି ଚାହିଁବି, ଆପଣ ଦି ଜଣ ମଜାମସ୍ତି କରନ୍ତୁ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ, କିନ୍ତୁ ଏମିତି କାହା ଦେହ ଖରାପ କହିକି ମିଛରେ ଯାଆନ୍ତୁ।
ସେଟା ଯଦି ମ୍ୟାମ୍, ସରି, ଦିଦି ଯଦି ଜାଣିବେ ଆପଣ, ସେଟା ତ ଦେହ ଖରାପ କହିନଥିଲୁ, ସେ ଗୋଟେ ଅଲଗା କାରଣ।
ଆଚ୍ଛା, ଅଲଗା ଗୋଟେ କଣ କହିଥିଲେ ଯୋଉଟା କି କହିହବନି।
ସେଟା ମେନସନ କରିହବନି। କିନ୍ତୁ ସେ କାରଣଟା ସେ ଯେତେବେଳେ ଘରେ ସମସ୍ତଙ୍କ ଆଗରେ ପଡିଲା, ଏମାନେ ପଳେଇଥିଲେ, ମୁହଁ ଆଉ କୋଉଠି ଦେଖେଇ ପାଇଲୁନି, ବେଜତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।